ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ମହାଭାରତରେ ଅନେକ କଥା ରହିଛି ଯାହା ଆମକୁ ଗୋଟେ ସୁନ୍ଦର ଦିଗ୍ଦର୍ଶନ ଦିଏ। ଆପଣମାନେ ମହାଭାରତକୁ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶାର ଆଦିକବି ସାରଳା ଦାସ ଏ କଥାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମହାଭାରତ ଭିତରେ ଜଣେ ମାତ୍ର କୌରବ, ଯିଏକି ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରିଥିଲେ, ତାଙ୍କ ନାଁ ହେଉଛି ଯୁଯୁତ୍ସୁ। କୌଣସି ଏକ ସମୟରେ ଧୃତରାଷ୍ଟ୍ରଙ୍କର ଜଣେ ଦାସୀଙ୍କ ସହିତ ସମ୍ପର୍କ ହେଇଛି, ଆଉ ସେଇ ଦାସୀଙ୍କର ଗୋଟିଏ ପୁତ୍ର ଜନ୍ମ ହେଇଛି, ତା ନାଁ ହେଉଛି ଯୁଯୁତ୍ସୁ। ଯେହେତୁ ସେ ଦାସୀ ପୁତ୍ର, ଯେହେତୁ ଗୋଟିଏ ଦାସୀଠାରୁ ଜନ୍ମ ହେଇଛି ସେ, ସେଥିପାଇଁ କୌରବମାନେ, କୌରବ 100 ଭାଇ ଯେଉଁମାନେ ଗାନ୍ଧାରୀଙ୍କ ଠାରୁ ଜନ୍ମ ହେଇଥିଲେ, ସେମାନେ ତାକୁ ହତାଦର କରନ୍ତି। ପ୍ରତ୍ୟେକ ସମୟରେ ସେ ତାଚ୍ଛଲ୍ୟର ଶିକାର ହୁଏ। କୌଣସି ସମୟରେ ସେ କୌରବମାନଙ୍କ ସହିତ, କୌରବ 100 ଭାଇଙ୍କ ସହିତ ମିଶିବାର ସୌଭାଗ୍ୟ ସେ ଲାଭ କରେ ନାହିଁ। ଅନେକ ସମୟରେ ସେ ନିନ୍ଦିତ, ଅବହେଳିତ ହୁଏ। ଅନ୍ୟମାନେ ତାକୁ ଥଟ୍ଟା ମଜା କରନ୍ତି, ତା ଦ୍ୱାରା ଅନେକ କାମ କରାନ୍ତି। କିନ୍ତୁ ଯେହେତୁ ସେ ଦାସୀପୁତ୍ର, ସେସବୁକୁ ସେ ଗ୍ରହଣ କରିଯାଏ ଏବଂ ସେମାନଙ୍କ ସହିତ ଥାଏ। କିନ୍ତୁ ତାଙ୍କର ବ୍ୟବହାରରେ ସେ ଅତି ଦୁଃଖରେ ଥାଏ, ଅତି କଷ୍ଟରେ ଥାଏ। କିନ୍ତୁ ତା ଭିତରେ ମଧ୍ୟ ସେ ଯୁଦ୍ଧବିଦ୍ୟା ଶିକ୍ଷା କରିବା, ସେ ଶାସ୍ତ୍ର ଶିକ୍ଷା କରିବା, ଏସବୁଥିରେ ସେ ଅବହେଳା କରିନଥାଏ। ତା ମା ତାକୁ ଯଥାସମ୍ଭବ ଶିକ୍ଷା ପ୍ରଦାନ କରିଥାନ୍ତି। ତଥାପି ସେ ଯେହେତୁ କୌରବ, ତେଣୁ କୌରବମାନଙ୍କ ସହିତ ଥାଏ। ଯୁଦ୍ଧ ଆରମ୍ଭ ହେବ, ସମସ୍ତ ଶାନ୍ତି ପ୍ରସ୍ତାବ ଫେଲ୍ ମାରିଛି। ଭଗବାନ ଶ୍ରୀକୃଷ୍ଣ ନେଇକି ଆସିଥିବା ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦୁର୍ଯ୍ୟୋଧନ। ଯୁଦ୍ଧ ଅବଶ୍ୟମ୍ଭାବୀ। ଯେତେବେଳେ କୁରୁକ୍ଷେତ୍ର ଭିତରେ ସମସ୍ତେ ସମବେତ ହେଇଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି ଯୁଦ୍ଧ କରିବା ଉଦ୍ଦେଶ୍ୟରେ, ଭୀମ, ଅର୍ଜୁନ, ନକୁଳ, ସହଦେବ ଚାରି ଭାଇଙ୍କୁ ଧରି ଯୁଧିଷ୍ଠିର ଆସିଛନ୍ତି ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ନେବା ପାଇଁ। ଭୀଷ୍ମ, ଦ୍ରୋଣ ଇତ୍ୟାଦି ସମସ୍ତ ଗୁରୁଜନମାନଙ୍କୁ ପ୍ରଣିପାତ କରି ତାଙ୍କଠାରୁ ଆଶୀର୍ବାଦ ନେବା ପାଇଁ ଯେତେବେଳେ ଯୁଧିଷ୍ଠିର ଆସି ପହଞ୍ଚିଛନ୍ତି, ସମସ୍ତ ଗୁରୁମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ ଯୁଧିଷ୍ଠିର ସେଇ କୁରୁକ୍ଷେତ୍ର ଭିତରେ ଖୁବ୍ ଜୋରରେ ପାଟି କରି କହିଲେ, ହେ କୌରବ ସେନାନୀ ମଧ୍ୟରେ ଥିବା ବୀରଗଣ, ଯଦି ଆପଣମାନଙ୍କ ଭିତରୁ କେହି ବି ଧର୍ମର ସପକ୍ଷରେ ଯୁଦ୍ଧ କରିବାକୁ ଚାହାନ୍ତି, ଯଦି ଆପଣଙ୍କ ଭିତରେ କେହି ଧର୍ମର ସପକ୍ଷବାଦୀ ଅଛନ୍ତି, ତାହେଲେ ସେମାନେ ଆମ ସହିତ ଆସନ୍ତୁ ଏବଂ ଆମ ଦଳରେ ମିଶିଯାଆନ୍ତୁ। ଏକଥା ଉଦ୍ଘୋଷଣା ହେବା ମାତ୍ରେ କୌରବ ପକ୍ଷରୁ ଯିଏ ବାହାରିକି ଆସିଥିଲେ ପାଣ୍ଡବମାନଙ୍କ ସହିତ ଯୋଗ ଦେବା ପାଇଁ, ସିଏ ହେଉଛନ୍ତି ଯୁଯୁତ୍ସୁ। ସେଇ ଦାସୀପୁତ୍ର, ଯଦିଓ ସେ ଧୃତରାଷ୍ଟ୍ରଙ୍କର ପୁତ୍ର, କିନ୍ତୁ ଦାସୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ, ସିଏ ହିଁ ପାଣ୍ଡବମାନଙ୍କ ସହିତ ଆସି ମିଶିଗଲେ, ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କଲେ। ସମଗ୍ର କୁରୁବଂଶ ଧ୍ୱଂସ ହେଇଗଲା, କିନ୍ତୁ ଯୁଯୁତ୍ସୁ ବଞ୍ଚି ରହିଥିଲେ। ପାଣ୍ଡବଙ୍କ ସପକ୍ଷରେ ଯେହେତୁ ସେ ଯୁଦ୍ଧ କରୁଥିଲେ, ତେଣୁ ଧର୍ମର ସପକ୍ଷରେ ଯେହେତୁ ସେ ଯୁଦ୍ଧ କରୁଥିଲେ, ତେଣୁ ତାଙ୍କର ମୃତ୍ୟୁ ହେଲା ନାହିଁ। ସେ ଯୁଦ୍ଧରେ ମୃତ୍ୟୁବରଣ କରିନାହାନ୍ତି। କିନ୍ତୁ ଅନ୍ୟ ସମସ୍ତ କୌରବ ବଂଶ ସମୂଳେ ଲୋପ ପାଇଯାଇଥିଲା, ଆଉ ଯୁଯୁତ୍ସୁ ପାଣ୍ଡବମାନଙ୍କର ପ୍ରିୟଭାଜନ ହେଇପାରିଥିଲେ। ସେଥିପାଇଁ ପାଣ୍ଡବମାନେ ଯେତେବେଳେ ସନ୍ନ୍ୟାସ ଧର୍ମକୁ ଅବଲମ୍ବନ କଲେ, ଯେତେବେଳେ ପରୀକ୍ଷିତଙ୍କୁ ରାଜସିଂହାସନ ଦିଆଗଲା, ପରୀକ୍ଷିତଙ୍କର ରାଜ୍ୟାଭିଷେକ କରାଗଲା, ସେତେବେଳେ ଯୁଯୁତ୍ସୁଙ୍କୁ ତାଙ୍କର ତତ୍ତ୍ୱାବଧାନ, ତାଙ୍କର ଉପଦେଷ୍ଟା, ତାଙ୍କର ପରାମର୍ଶଦାତା ହିସାବରେ ନିଯୁକ୍ତି କରାଗଲା ଏବଂ ପାଣ୍ଡବମାନେ ହିମାଳୟ ଗମନ କଲେ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଧର୍ମର ଆହ୍ୱାନକୁ, ଯୁଧିଷ୍ଠିରଙ୍କର ଧର୍ମ ସପକ୍ଷରେ ଠିଆ ହେବା ପାଇଁ ଯେଉଁ ଆହ୍ୱାନକୁ ସ୍ୱୀକାର କରିଥିଲେ ଯୁଯୁତ୍ସୁ, ଆଉ ଏବଂ ତାର ଫଳସ୍ୱରୂପ ସେ ବଞ୍ଚି ରହିଥିଲେ, ସମଗ୍ର କୌରବ ବଂଶ ଧ୍ୱଂସ ହୋଇଯାଇଥିଲା। ଆମକୁ ଏକଥା ଚିନ୍ତା କରିବାର ଅଛି, ଆମକୁ ଯେତେବେଳେ ଧର୍ମ ରକ୍ଷା କରିବାର ଆହ୍ୱାନ ଆସେ, ଆମକୁ ଯେତେବେଳେ ଧର୍ମ ରକ୍ଷା କରିବା ପାଇଁ ଆମ ଆଗରେ ଏକ ସମ୍ଭାବନା ସୃଷ୍ଟି ହୁଏ, ସେତେବେଳେ ଆମକୁ ନିଶ୍ଚିତ ଭାବରେ ଧର୍ମର ପକ୍ଷ ନେବାକୁ ପଡ଼ିବ। ଧର୍ମର ପକ୍ଷ ନେଲେ ହିଁ ଆମର ଜୀବନ ସୁଖମୟ ହୋଇପାରିବ। ଯଦି ଆମେ କୌରବମାନଙ୍କ ପକ୍ଷରେ ଯୁଯୁତ୍ସୁ ଥାନ୍ତେ, ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ସମଗ୍ର କୌରବମାନେ ଯେମିତି ଧ୍ୱଂସପ୍ରାପ୍ତ ହେଲେ, ସେମିତି ଯୁଯୁତ୍ସୁ ମଧ୍ୟ ତାଙ୍କ ଭିତରେ ଧ୍ୱଂସ ହେଇଥାନ୍ତେ। ଯେହେତୁ ସେ ଧର୍ମର ପକ୍ଷ, ଧର୍ମର ସପକ୍ଷରେ ଠିଆ ହେଇଛନ୍ତି, ତେଣୁ ତାଙ୍କର କିଛି ହେଲା ନାହିଁ। ସେଥିପାଇଁ ଆମେ ପ୍ରତ୍ୟେକ ସମୟରେ ଧର୍ମର ପକ୍ଷରେ ଠିଆ ହେବା ଆବଶ୍ୟକତା ଅଛି, ଧର୍ମକୁ ସମର୍ଥନ କରିବାର ଆବଶ୍ୟକତା ଅଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଧର୍ମରେ ଅଛେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଧର୍ମକୁ ସମର୍ଥନ କରିଛେ, ଶାସ୍ତ୍ର କହେ ଧର୍ମେ ଥିବା ପ୍ରାଣୀଙ୍କୁ ଯେ ନ ପଡ଼େ ସଙ୍କଟ। ଯେଉଁମାନେ ସତ୍ୟରେ ଥାଆନ୍ତି, ଯେଉଁମାନେ ଧର୍ମରେ ଥାଆନ୍ତି, ସେମାନଙ୍କୁ କେବେ ସଙ୍କଟ ଆସେ ନାହିଁ। ଯୁଯୁତ୍ସୁ ଏକଥା ଆମକୁ ଚେତେଇ ଦେଉଛନ୍ତି। ଯଦିଓ ସେ କୌରବ ବଂଶରେ ଜନ୍ମ ହୋଇଥିଲେ, ତଥାପି ସେ ଧର୍ମକୁ ସମର୍ଥନ କରିଛନ୍ତି ଏବଂ ଧର୍ମର ସପକ୍ଷରେ ଠିଆ ହୋଇଥିବାରୁ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ପରୀକ୍ଷିତଙ୍କ ଭଳି ରାଜାଙ୍କର ପରାମର୍ଶଦାତା ହିସାବରେ ତାଙ୍କର ଦାୟିତ୍ୱ ନେଇ ସେ ଜୀବନକୁ ଅତିବାହିତ କରିଛନ୍ତି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।